ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରତିଦିନ କଠିନ ପରିଶ୍ରମ ସହିତ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନିଜର ଆଶା ଅନୁଯାୟୀ ଫଳାଫଳ ମିଳୁନାହିଁ? ଏପରି ଅନୁଭବ ହେଉଛି ଯେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁନାହିଁ। ଏବଂ ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି ହିଁ ଅନୁଭବ କରୁଛନ୍ତି, ତେବେ ଆଜିର ଏହି ସୂଚନାଟି ଆପଣଙ୍କୁ ମାନସିକ ଶାନ୍ତି ସହ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। କାରଣ ଏପ୍ରିଲ 12, 2026 ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ଆୟକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ତେବେ ଏହି ପରିବର୍ତ୍ତନର କେନ୍ଦ୍ରରେ ରହିଛନ୍ତି ଶନି ମହାରାଜ ଏବଂ ଯେତେବେଳେ ଶନି ଜାଗ୍ରତ ହୋଇଥାନ୍ତି, କେବଳ ସେ ସମୟକୁ ପରିବର୍ତ୍ତନ କରନ୍ତି ନାହିଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଥାଏ। ତେଣୁ ଯଦି ଆପଣ ଜଣେ କନ୍ୟା ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆଜିଠାରୁ ଆପଣଙ୍କ ପଞ୍ଚମ ଘର ଏବଂ ଅଷ୍ଟମ ଘରର କର୍ତ୍ତା ଶନି ମହାରାଜ ଉଦୟ ଅବସ୍ଥାରେ ପ୍ରବେଶ କରିସାରିଛନ୍ତି। ଶନି ଏବେ ଜାଗ୍ରତ ହୋଇସାରିଛନ୍ତି ଏବଂ ଶନି ମହାରାଜଙ୍କର ଏହି ଉଦୟ ହେବା ଫଳରେ ଆପଣଙ୍କ ଜୀବନରେ ଏକ ନୂତନ ଇଚ୍ଛା, ଏକ ନୂତନ ପଥ ଏବଂ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ମଧ୍ୟ ସୃଷ୍ଟି ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ସବୁ ସୂଚନା ଶୁଣିବାକୁ ଯାଉଛନ୍ତି, ଏହା କେବଳ ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏହା ଆପଣଙ୍କ ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତାହେଲେ ବନ୍ଧୁଗଣ, ଏପର୍ଯ୍ୟନ୍ତ ଶନି ମହାରାଜ ଅସ୍ତକାଳୀନ ଅବସ୍ଥାରେ ରହିଥିଲେ ଏବଂ ଆପଣ ମଧ୍ୟ ନିଜେ ଲକ୍ଷ୍ୟ କରିଥିବେ ଯେ ଏହି ସମୟରେ ଜିନିଷ ଗୁଡ଼ିକ ଆପଣଙ୍କର ଇଚ୍ଛା ଅନୁସାରେ ହେଉନଥିଲା। ଆପଣଙ୍କର କାମ ଗୁଡ଼ିକରେ ଅନେକ ବାଧା ଦେଖାଯାଉଥିଲା। ଆପଣଙ୍କର କାମ ଗୁଡ଼ିକ ଧୀରେ ଧୀରେ ଆଗକୁ ବଢୁଥିଲା, ଅତି ମନ୍ଥର ଗତିରେ ଆଗକୁ ବଢୁଥିଲା। ଆପଣଙ୍କର ମନ କୌଣସି କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇପାରୁନଥିଲା। ଆପଣଙ୍କର ସମସ୍ତ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଫଳାଫଳ ଆଶାନୁରୂପ ରହୁନଥିଲା। ଭାଗ୍ୟ ଦୁର୍ବଳ ମନେ ହେଉଥିଲା ଏବଂ ଆପଣ ସମାଜ କିମ୍ବା ପରିବାରର ଲୋକଙ୍କର ସମର୍ଥନ ମଧ୍ୟ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ଶନି ଉଦୟ ହେବା ମାତ୍ରେ ଆପଣଙ୍କ ଜୀବନରେ ନିଶ୍ଚିତ କିଛି ସକାରାତ୍ମକ ପରିବର୍ତ୍ତନ ଆସିବା ଆରମ୍ଭ ହେବ। ତେବେ ଶନି ବର୍ତ୍ତମାନ ଆପଣଙ୍କର ସପ୍ତମ ଘରେ ଗୋଚର କରୁଛନ୍ତି ଏବଂ ସପ୍ତମ ଘର ହେଉଛି ବିବାହ, ପାର୍ଟନରସିପ ଏବଂ ସମାଜ ସହିତ ଜଡ଼ିତ ଘର। ତେଣୁ ଶନିଙ୍କର ଉଦୟର ପ୍ରଥମ ପ୍ରଭାବ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଏବଂ ପାର୍ଟନରସିପ କାର୍ଯ୍ୟକଳାପରେ ଦୃଶ୍ୟମାନ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହଠାତ୍ କିଛି ସୁଯୋଗ ଆସିବ। ଯଦି ଆପଣ ପାର୍ଟନରସିପରେ କୌଣସି କାମ କରୁଛନ୍ତି, ତେବେ ଆପଣ ସେଥିରେ ଲାଭ ଦେଖିବା ଆରମ୍ଭ କରିବେ। ଏହାଛଡ଼ା ଯଦି ଆପଣଙ୍କର ବୈବାହିକ ଜୀବନରେ ଯେକୌଣସି ଭୁଲ ବୁଝାମଣା ରହିଛି କିମ୍ବା ମତଭେଦ ଜନିତ ସମସ୍ୟା ମଧ୍ୟ ଦେଖାଯାଉଛି, ତେବେ ତାହା ସବୁ ଧୀରେ ଧୀରେ ଶେଷ ହେବାକୁ ଲାଗିବ ଏବଂ ସମ୍ପର୍କ ମଧୁର ହେବା ମଧ୍ୟ ଆରମ୍ଭ କରିବ। ଆଉ ମଧ୍ୟ ଯଦି ଆପଣ ଅତୀତରେ କୌଣସି କ୍ଷତି ସହିଛନ୍ତି, ତେବେ ତାହାର କ୍ଷତିପୂରଣ ପାଇବାର ସମ୍ଭାବନା ରହିବ ଏବଂ ଅପ୍ରତ୍ୟାଶିତ ଲାଭ ପାଇଁ ମଧ୍ୟ ଅନେକ ସୁଯୋଗ ଆସିବ। ତଥାପି ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ନିଜର ତିନୋଟି ଦୃଷ୍ଟି ନିକ୍ଷେପ କରିଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆପଣଙ୍କ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କ ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ଏହି ସମୟରେ ପ୍ରଥମରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ନବମ ଘରେ ପଡୁଛି। ନବମ ଘର ଯାହାକି ଭାଗ୍ୟ, ପିତା, ଧର୍ମ ଏବଂ ଯାତ୍ରାକୁ ପ୍ରତିନିଧିତ୍ୱ କରେ। ତେଣୁ ଏବେ ଆପଣଙ୍କର ଭାଗ୍ୟ ମଜବୁତ ହେବ ଏବଂ ଆପଣ ଅନୁଭବ କରିବେ ଯେ ଭାଗ୍ୟ କାରକ ପ୍ରକୃତରେ କିପରି କାମ କରିଥାଏ। ବର୍ତ୍ତମାନ ଆପଣ ଯେଉଁଠାରେ ବି ପ୍ରୟାସ କରିବେ, ଆପଣ ସଫଳତା ଦେଖିବାକୁ ପାଇବେ। ଆଉ ମଧ୍ୟ ଏବେ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଥିଲା, ତେବେ ସେଥିରେ ଉନ୍ନତି ଦେଖାଦେବ। ତାଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଧ୍ୟ ଉନ୍ନତି ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ଆପଣଙ୍କୁ କିଛି ଭ୍ରମଣର ଭଲ ସୁଯୋଗ ମଧ୍ୟ ମିଳିପାରେ। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଲଗ୍ନ ଘର ଉପରେ ପଡୁଛି। ଲଗ୍ନ ଘର ଯାହାକି ଆପଣଙ୍କର ବ୍ୟକ୍ତିତ୍ୱ, ଚିନ୍ତାଧାରା ଏବଂ ଆଚରଣକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ନିଜ ଭିତରେ ଆଳସ୍ୟ ଅନୁଭବ କରୁଥିଲେ, କାମ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ, ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ, ତେବେ ବର୍ତ୍ତମାନ ଶନିଙ୍କ ଉଦୟ ହେବା ସହିତ ଆପଣ ନିଜ ଭିତରେ ଏକ ନୂତନ ଶକ୍ତି, ନୂତନ ଜୋଶ ଅନୁଭବ କରିପାରିବେ। ଆପଣଙ୍କ ଭିତରୁ ଆଳସ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ସମସ୍ତ କାମକୁ ଆପଣ ବୁଦ୍ଧି ବିଚାରି କରିପାରିବେ। ଆପଣଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ ହେବ। ସଠିକ ନିଷ୍ପତ୍ତି ନେବା ଆପଣ ଆରମ୍ଭ କରିବେ। ଆପଣଙ୍କର ଆଚରଣ, ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀ ଏ ସବୁଥିରେ ପଜିଟିଭ ପରିବର୍ତ୍ତନ ଦେଖାଦେବ ଏବଂ ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କୁ ସମାଜ, ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଆଣିଦେବ। ସେହିପରି ତାଙ୍କର ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦଶମ ଦୃଷ୍ଟିଟି ବର୍ତ୍ତମାନ ସମୟରେ ଆପଣଙ୍କର ଚତୁର୍ଥ ଘର ଉପରେ ପଡୁଛି। ଚତୁର୍ଥ ଘର ଯାହାକି ଖୁସି, ମାତା, ଧନ ଏବଂ ପ୍ରତିଷ୍ଠାକୁ ପ୍ରତିନିଧିତ୍ୱ କରେ। ତେଣୁ ବର୍ତ୍ତମାନ ଆପଣ ସମାଜରେ ସମ୍ମାନ ପାଇବା ଆରମ୍ଭ କରିବେ। ଲୋକମାନେ ଆପଣଙ୍କର କଥାକୁ ମୂଲ୍ୟ ଦେବେ। ଯେଉଁମାନେ କିଛି ଦିନ ପୂର୍ବରୁ ଆପଣଙ୍କର କଥାକୁ ହେୟ ମନେ କରୁଥିଲେ, ଆପଣଙ୍କ କଥା ଶୁଣୁନଥିଲେ, ସେମାନେ ଏବେ ଆପଣଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିବେ। ଆପଣଙ୍କର ଭୌତିକ ସୁଖ ସୁବିଧା ମଧ୍ୟ ଏବେ ବୃଦ୍ଧି ପାଇବ। ଯଦି ଆପଣ ଜମି, କୋଠା କିମ୍ବା ଯାନବାହନ କିଣିବା ବିଷୟରେ ଚିନ୍ତା କରୁଥିଲେ କିନ୍ତୁ ସଫଳ ହେଇପାରୁନଥିଲେ, ତେବେ ବର୍ତ୍ତମାନ ସେସବୁ ହାସଲ କରିବାର ସମ୍ଭାବନା ବୃଦ୍ଧି ପାଇବ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ଦେଖାଦେବ। ପୈତୃକ ସମ୍ପତ୍ତି ସହ ଜଡ଼ିତ କୌଣସି ଯଦି ବିବାଦ ଚାଲିଥିଲା, ତାହା ସମାଧାନ ହେବ ଏବଂ ତାହା ପୁଣି ଆପଣଙ୍କ ସପକ୍ଷରେ ରହିବ। ଏବଂ ଆପଣଙ୍କର ଯେକୌଣସି ଚାକିରି ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଏବେ ଧୀରେ ଧୀରେ ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବ। ତାହେଲେ ବନ୍ଧୁଗଣ, ଏସବୁ ତ ଥିଲା ଗୋଚର ଫଳ, କିନ୍ତୁ ଏହା ବ୍ୟତୀତ ଏଠାରେ ଏକ ପ୍ରଶ୍ନ ଆସୁଛି ଯେ କ'ଣ ଏସବୁ ଫଳାଫଳ ସମସ୍ତ କନ୍ୟା ରାଶିର ଲୋକଙ୍କ ପାଇଁ ସମାନ ରହିବ? ତାହେଲେ ମୁଁ କହିବି ନା। କାରଣ ହେଲା ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ ହିଁ ଫଳାଫଳ ନିର୍ଭର କରିଥାଏ। ତେଣୁ ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ଦୁର୍ବଳ ରହିବ। କିନ୍ତୁ ଯଦି ଶନି ଭଲ ସ୍ଥାନରେ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ଜୀବନରେ ଏକ ସର୍ବୋତ୍ତମ ସମୟ ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ତାହେଲେ ବର୍ତ୍ତମାନ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିନେବା। ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ ଶନି ଚାଳିଶା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଆପଣ ନିଜ ଜୀବନରେ ସଚ୍ଚୋଟତା ବଜାୟ ରଖନ୍ତୁ। କାହା ସହିତ ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଛଡ଼ା ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ସ୍ଥାନରେ ରହିଛନ୍ତି, ତେବେ ଏସବୁ ସହିତ ଶନିବାର ଦିନ କଳା ଏବଂ ନୀଳ ପୋଷାକ ମଧ୍ୟ ପିନ୍ଧନ୍ତୁ ନାହିଁ। କିନ୍ତୁ ଯଦି ଶନି ଭଲ ସ୍ଥାନରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ କଳା ଏବଂ ନୀଳ ପୋଷାକ ପିନ୍ଧିପାରିବେ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ଯେ 12 ଏପ୍ରିଲ 2026 ପରର ସମୟ ଆପଣଙ୍କ ଜୀବନରେ ଏକ ନୂତନ ମୋଡ଼ ଆଣିବାକୁ ଯାଉଛି। ତେଣୁ ଯଦି ଆପଣ ସଠିକ ଦିଗରେ କଠିନ ପରିଶ୍ରମ ଜାରି ରଖିବେ, ନିଜର କାମ ଗୁଡ଼ିକୁ ସଚ୍ଚୋଟତା ଭାବରେ କରିବେ ଏବଂ ନିଜର କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ, ଧ୍ୟାନ ଦେବେ, ତେବେ ଶନି ମହାରାଜ ଆପଣଙ୍କୁ ଆପଣଙ୍କର କଳ୍ପନା କରିଥିବା ବାହାରେ ମଧ୍ୟ ଅଧିକ କିଛି ପ୍ରଦାନ କରିବେ। କାରଣ ଶନି ହେଉଛନ୍ତି ଏମିତି ଏକ ଗ୍ରହ ଯିଏକି ଗୋଟେ ରାଜାକୁ ରଙ୍କ କରିଦେଇଥାନ୍ତି ଏବଂ ଜଣେ ଗରିବକୁ ରାଜାରେ ମଧ୍ୟ ପରିଣତ କରିବାର କ୍ଷମତା ରଖିଥାନ୍ତି। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।